ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଇତି ସ୍ମୃତି। ରାଜ୍ୟରେ ସଂକ୍ରମଣ କମୁଛି। ଜୁନ୍ 17 ପରେ ଆରମ୍ଭ ହୋଇପାରେ ଅନଲକ୍ ପ୍ରକ୍ରିୟା। ତେବେ ଏହି ଅନଲକ୍ ପ୍ରକ୍ରିୟା ଧୀରେ ଧୀରେ କାର୍ଯ୍ୟକାରୀ ହେବ। ଏକାଥରକେ ସବୁ ଜିଲ୍ଲାରେ ଅନଲକ୍ ଲାଗୁ କରାଯିବନି। ଏପରିକି ଟେଷ୍ଟ ପଜିଟିଭ୍ ରେଟ୍ ଟିପିଆର୍ 5% ତଳେ ଥିଲେ କଟକଣାଯୁକ୍ତ ଅନଲକ୍ ରହିବ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ କହିବା କଥା, ସଂକ୍ରମଣ ହାର ଆଶାଜନକ ଭାବେ ହ୍ରାସ ପାଇନଥିବା 5ଟି ଜିଲ୍ଲା ପାଇଁ ହୋଇପାରେ ସ୍ପେଶାଲ ଷ୍ଟ୍ରାଟେଜି।
ରାଜ୍ୟରେ ଲଗାତାର ଖସୁଛି କୋରୋନା ସଂକ୍ରମଣ। ଦ୍ୱିତୀୟ ଲହରରେ ପ୍ରଥମ ଥର ପାଇଁ ଶନିବାର 5000 ତଳକୁ ଖସିଛି ଦୈନିକ ସଂକ୍ରମଣ, ଯାହାକୁ ଦୃଷ୍ଟିରେ ରଖି ଅନଲକ୍ ପ୍ରକ୍ରିୟା ଆରମ୍ଭ କରିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଏହି ଅନଲକ୍ ପ୍ରକ୍ରିୟା ଧୀରେ ଧୀରେ ହେବ କାର୍ଯ୍ୟକାରୀ। କିଛି ସ୍ଥାନରେ କଟକଣା କୋହଳ ହେବ, ଆଉ କିଛି ସ୍ଥାନରେ କଟକଣା ପୂର୍ବପରି ବଳବତ୍ତର ରହିବ। ଏଥିପାଇଁ ସମସ୍ତ ଜିଲ୍ଲାକୁ 3ଟି ଜୋନ୍ରେ ବିଭକ୍ତ କରାଯାଇଛି। 10% ଉପରେ ସଂକ୍ରମଣ ହାର ଥିବା ଜିଲ୍ଲାଗୁଡ଼ିକରେ କଟକଣା ବଳବତ୍ତର ରହିବ। ଯେଉଁଠି ସଂକ୍ରମଣ ହାର 5% ତଳେ ରହୁଛି, ସେହି ଜିଲ୍ଲାରେ କିଛି ମାତ୍ରାରେ କଟକଣା କୋହଳ ହୋଇପାରେ। ଏହାକୁ ଦେଖିଲେ ଖୋର୍ଦ୍ଧା, କଟକ, ଯାଜପୁର, ଅନୁଗୁଳ ଏବଂ ପୁରୀରେ କଟକଣା କୋହଳ ହୋଇନପାରେ। କାରଣ ଯାଜପୁର ଜିଲ୍ଲାରେ ସଂକ୍ରମଣ ହାର ସର୍ବାଧିକ 22% ଥିବାବେଳେ କଟକରେ 14% ଏବଂ ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ 12% ଉପରେ ରହୁଛି ଦୈନିକ ସଂକ୍ରମଣ ହାର। ଏସବୁ ଜିଲ୍ଲାରେ ସଂକ୍ରମଣ କମାଇବା ପାଇଁ ଗ୍ରାଉଣ୍ଡ ବ୍ୟାଟେଲ ପନ୍ଥା ଅବଲମ୍ବନ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବିଶେଷ କରି ଟେଷ୍ଟିଂ ଓ ସର୍ଭେଲାନ୍ସ ବଢ଼ାଇବା ସହ କଟକଣାକୁ ଆହୁରି କଠୋର କରିବା ପାଇଁ ସ୍ପେଶାଲ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି।
ଆମର ଯେମିତି ଆମେ ଜୋନ୍ରେ ବିଭକ୍ତ କରୁଛୁ 3ଟି ଜୋନ୍ରେ, ଲେସ୍ ଦେନ୍ 5% ପଜିଟିଭିଟି, 5ରୁ 10% ପଜିଟିଭିଟି, 10ରୁ ଉପରକୁ। ନିଶ୍ଚୟ ଭାବରେ ଯେଉଁଠି 10% ଉପରକୁ ରହିବ ସେଠି ଆମର କଟକଣା ଲାଗୁ ରହିବା ଦରକାର। ଯେଉଁଠି 5% ତଳକୁ ଗଲାଣି ସେଠି ଖୋଲା ହେବା ଦରକାର। ଗ୍ରାଜୁଆଲ ଅନଲକିଂ ସଦାବେଳେ ଭଲ ଜିନିଷ। ସବୁ ଷ୍ଟେଟ୍ରେ ବି ଦେଖିବେ ଯେଉଁ ଜାଗାରେ ଅନଲକିଂ ହେଉଛି ସେଠି ଗ୍ରାଜୁଆଲ ଅନଲକିଂ ହେଉଛି।
ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଯେଉଁ ସବୁ ଜିଲ୍ଲାରେ ସଂକ୍ରମଣ ହାର 5%କୁ ଆସିବ, ସେଠି ପୁରା ଅନଲକ୍ ନକରି ସାମାନ୍ୟ କୋହଳ କରାଯିବା ଦରକାର। ନହେଲେ ପୁନଃ ସଂକ୍ରମଣ ଭୟ ପୁଣି ଆସିବା ଆଶଙ୍କା ରହିଛି।
ଧୀରେ ଧୀରେ ଅନଲକିଂ ପ୍ରୋସେସ୍ ଯିବା, କିଛି ଆପଣଙ୍କ ରେଷ୍ଟ୍ରିକ୍ସନ୍ସ ରହିବ। ମୋ ମତରେ ନାଇଟ୍ କର୍ଫ୍ୟୁଜ୍, ୱିକେଣ୍ଡ ଲକଡାଉନ୍ ହେରିକା ସେଠି ବି ଆପ୍ଲିକେବଲ୍ ହେଇପାରେ, ଇଭେନ୍ ଲେସ୍ ଦେନ୍ 5%ରେ, ଯେଉଁଟା ଆପଣ ଦେଖିବେ ଅନ୍ୟ ଜାଗାରେ ଦିଲ୍ଲୀରେ ବି ସେମାନେ ଇଭେନ୍ ବହୁତ ତଳକୁ ଆସିଲା ପରେ ସେମାନେ ଗ୍ରାଜୁଆଲି କୋହଳ କରୁଛନ୍ତି। ତେଣୁ ମେଜରିଟି ଜାଗାରେ ଆମେ ଭାବୁଛୁ ଯେ କିଛି some form of relaxation start ହେଇଯିବ।
ସଂକ୍ରମଣ କମୁଛି, କିନ୍ତୁ ଚିନ୍ତା ବଢ଼ାଉଛି ମୃତ୍ୟୁ। ଶନିବାର ରାଜ୍ୟରେ ସର୍ବାଧିକ 47 ଜଣଙ୍କ ମୃତ୍ୟୁ ହୋଇଛି। ଆଗାମୀ 15 ଦିନରେ ଜଣାପଡ଼ିବ ମୃତ୍ୟୁ ସଂଖ୍ୟା ବଢ଼ିବ ନା କମିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ରୋଗୀଙ୍କ ପାଇଁ ଆଶ୍ୱସ୍ତି। କୋରୋନା ଔଷଧ ଏବଂ ଉପକରଣଗୁଡ଼ିକ ଉପରୁ କମିଲା ଜିଏସ୍ଟି। କୋଭିଡ ଔଷଧ ଏବଂ ଉପକରଣ ଉପରେ ଜିଏସ୍ଟି 12%ରୁ 5%କୁ ହ୍ରାସ କରାଯାଇଥିବା ବେଳେ ବ୍ଲାକ୍ ଫଙ୍ଗସ୍ ମେଡିସିନକୁ ସମ୍ପୂର୍ଣ୍ଣ ଟିକସ ମୁକ୍ତ କରାଯାଇଛି। କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ଜିଏସ୍ଟିର 44ତମ ପରିଷଦ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଟିକସ କୋହଳ ଅବଧି ଚଳିତ ବର୍ଷ ସେପ୍ଟେମ୍ବର ଶେଷ ପର୍ଯ୍ୟନ୍ତ ଜାରି ରହିବ।
ଶସ୍ତା ହେବ କୋଭିଡ ଚିକିତ୍ସା। କୋରୋନା ରୋଗୀ ଏବଂ ପରିବାରକୁ ମିଳିବ ଆଶ୍ୱସ୍ତି। କାରଣ ଦ୍ରବ୍ୟ ଏବଂ ସେବା କର ଜିଏସ୍ଟି ପରିଷଦ ବୈଠକରେ କୋଭିଡ ଔଷଧ, ଉପକରଣ, ଭ୍ୟାକ୍ସିନ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ଉପରେ ଟିକସ ହ୍ରାସ କରାଯାଇଛି। ମହାମାରୀ ସମୟରେ ମନ୍ତ୍ରୀଗୋଷ୍ଠୀର ସୁପାରିଶ ଆଧାରରେ ଟିକସ ହ୍ରାସ ନିଷ୍ପତ୍ତି ନିଆଯାଇଛି।
So you see that there are four categories: medicines, oxygen, oxygen generation equipments, testing kits and other machines. Fourth, other COVID-related relief material. So the taxes on these were considered and GOM suggested altering the rates. In none of them has the GOM recommended for an increase in the rates, existing rates, or further bring them down.
Black fungus ଭଳି ଗୁରୁତର ରୋଗର ଚିକିତ୍ସା ପାଇଁ ବ୍ୟବହୃତ ଟୋକିଲିଜୁମାବ ଏବଂ ଆମ୍ଫୋଟେରିସିନ୍ ମେଡିସିନ୍ ଉପରେ ସମ୍ପୂର୍ଣ୍ଣ ଟିକସ ଛାଡ଼ କରାଯାଇଛି। କୋଭିଡ ପରବର୍ତ୍ତୀ ସମୟରେ କିଛି ଲୋକ ବ୍ଲାକ୍ ଫଙ୍ଗସରେ ଆକ୍ରାନ୍ତ ହେଉଛନ୍ତି। ଏହାର ଚିକିତ୍ସା ପଦ୍ଧତି ବ୍ୟୟବହୁଳ ହୋଇଥିବାରୁ ଏଥିପାଇଁ ଆବଶ୍ୟକ ଔଷଧଗୁଡ଼ିକୁ ଟିକସ ମୁକ୍ତ କରାଯାଇଛି।
ସେହିପରି କୋଭିଡ ମେଡିସିନ, ଉପକରଣ ଏବଂ ଅନ୍ୟାନ୍ୟ ସାମଗ୍ରୀ ଉପରୁ ଜିଏସ୍ଟି ହ୍ରାସ ହୋଇଛି। ରେମଡେସିଭର ଏବଂ ହେପାରିନ୍ ଉପରେ ଜିଏସ୍ଟି 12%ରୁ 5%କୁ କମାଇ ଦିଆଯାଇଛି। ମେଡିକାଲ ଗ୍ରେଡ୍ ଅମ୍ଳଜାନ, ଅମ୍ଳଜାନ concentrator, generator, ventilator, ventilator mask, BiPAP machine, PPE kit ଏବଂ ନାଜାଲ ଉପକରଣ ଉପରେ ଜିଏସ୍ଟି 12%ରୁ 5%କୁ ହ୍ରାସ କରାଯାଇଛି। ସମସ୍ତ ଟେଷ୍ଟିଂ କିଟ୍ ଏବଂ ପଲ୍ସ ଅକ୍ସିମିଟର ଉପରେ ମଧ୍ୟ ଜିଏସ୍ଟି 12ରୁ 5% କରାଯାଇଛି। ତାପମାତ୍ରା ମାପକ ଯନ୍ତ୍ର, ଶବ ସଂସ୍କାର ପାଇଁ ଆବଶ୍ୟକ ଗ୍ୟାସ୍, ଇଲେକ୍ଟ୍ରିକ୍ ଏବଂ ଅନ୍ୟାନ୍ୟ ଉପକରଣ ଉପରେ ପୂର୍ବରୁ 18% ଜିଏସ୍ଟି ଲାଗୁଥିବା ବେଳେ ଏବେ 5% କରାଯାଇଛି। ଆମ୍ବୁଲାନ୍ସ ସେବା ଉପରେ ଟିକସ 28%ରୁ 12%କୁ କମାଇ ଦିଆଯାଇଛି।
The furnaces, the electric furnaces which are used in the crematoriums, the GOM had recommended 12%. We, after the discussion in the council, have brought it down further to 5%. Then temperature checking equipments, the GOM recommended 18%. After discussion in the council today, we are bringing it down to 5%. And the third item, which is the ambulances, the GOM had recommended at 28 because it has a different connotation to the automobile sector. But even then, because it's for a limited period and because it's a very enduring asset for the hospitals, even with depreciating value, nevertheless, we thought even ambulances should be brought down. So the GOM's recommendation of 28 for the ambulance has been brought down to 12%.
44ତମ ଜିଏସ୍ଟି ପରିଷଦ ବୈଠକରେ କୋଭିଡ ଔଷଧଗୁଡ଼ିକ ଉପରେ ଟିକସ ହ୍ରାସ ନିଷ୍ପତ୍ତି ଚଳିତ ବର୍ଷ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ କାଏମ ରହିବ। Bureau report, news 18 Odia.
ରାଜ୍ୟର ଅନ୍ୟ ସହରାଞ୍ଚଳ ଭଳି ବ୍ରହ୍ମପୁର ସହରରେ ଲାଗୁ ହୋଇଛି ସଟ୍ଡାଉନ୍। ସଟ୍ଡାଉନକୁ ବ୍ରହ୍ମପୁର ସହରବାସୀ ପାଳନ କରୁଥିବା ଦେଖିବାକୁ ମିଳିଛି। କାରଣ ସଟ୍ଡାଉନ ସମୟରେ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହୁଥିବା ବେଳେ ରାସ୍ତାଘାଟ ମଧ୍ୟ ଖାଁ ଖାଁ ରହୁଛି। ସହରର ବିଭିନ୍ନ ପ୍ରବେଶ ପଥ ଓ ପ୍ରମୁଖ ଛକମାନଙ୍କରେ ପୋଲିସ ପକ୍ଷରୁ କଡ଼ା ଯାଞ୍ଚ ଜାରି ରହିଛି। ପୂର୍ବ ଅପେକ୍ଷା ସହରବାସୀ ଅଧିକ ମାତ୍ରାରେ ସଟ୍ଡାଉନକୁ ପାଳନ କରିବା ସହିତ ଅନ୍ୟ କଟକଣାକୁ ମଧ୍ୟ ମାନି ଚଳୁଛନ୍ତି, ଯାହାଫଳରେ ସହରରେ ସଂକ୍ରମଣ ହ୍ରାସ ପାଉଛି।
କୋରୋନା ସଂକ୍ରମଣ ଚେନ୍କୁ ବ୍ଲକ୍ ଲଗାଇବା ନିମନ୍ତେ ଯାହାକି ବ୍ରହ୍ମପୁର ସହରରେ ଲାଗୁ ହୋଇଛି ସଟ୍ଡାଉନ୍। ରାଜ୍ୟର ସମସ୍ତ ସହରାଞ୍ଚଳ ଭଳି ସହର ଯେହେତୁ ବ୍ରହ୍ମପୁର ସହର ଯେହେତୁ ସଟ୍ଡାଉନ୍ ଲାଗୁ ହୋଇଛି ଏବଂ ଏହି ସଟ୍ଡାଉନ୍ ନିୟମକୁ ମଧ୍ୟ ଯାହାକି ବ୍ରହ୍ମପୁର ସହରବାସୀ ବିଶେଷ ରୂପେ ପାଳନ କରୁଛନ୍ତି। ପୂର୍ବରୁ ଯଦି କହିବେ, ସଟ୍ଡାଉନ୍କୁ ସେତେ ପରିମାଣରେ ପାଳନ କରୁନଥିଲେ, ଅମାନ୍ୟ ହେଉଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ ଲୋକମାନଙ୍କ ମଧ୍ୟରେ ଗୋଟେ ସଚେତନ ଜାଗୃତି ହେଇଛି ଏବଂ ଲୋକମାନେ ମଧ୍ୟ ଏହି ସଟ୍ଡାଉନ୍ ନିୟମକୁ ସମ୍ପୂର୍ଣ୍ଣ ରୂପେ ପାଳନ କରୁଛନ୍ତି। ତେବେ ଯଦି ଆମେ ଦେଖିବା, ଯଦି ବ୍ରହ୍ମପୁର ସହର କଥା କହିବା, ସହରର ମଧ୍ୟ ବିଭିନ୍ନ ଯେଉଁ ଛକ ରହିଛି, ସେଇ ପ୍ରମୁଖ ଛକମାନଙ୍କରେ ମଧ୍ୟ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ଯେଉଁମାନେ ଯାତାୟାତ କରୁଛନ୍ତି ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି ଏବଂ ଯଦି କହିବା ପୋଲିସ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ଯେଉଁ ଲୋକମାନେ ରହିଛନ୍ତି ସେଇ ଲୋକମାନଙ୍କୁ କୁହାଯାଉଛି ଯେ ଯେଉଁମାନେ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ଯେଉଁ ପୋଲିସ କର୍ମଚାରୀମାନେ, ସେମାନେ ମଧ୍ୟ କଡ଼ାକଡ଼ି ଭାବେ ଯାଞ୍ଚ କରୁଛନ୍ତି। କେବଳ ଆମର ଏହି ଛକ ରହିଛି, ଏହି ଛକରେ ନୁହେଁ ବରଂ ବ୍ରହ୍ମପୁର ସହରର ବିଭିନ୍ନ ପ୍ରମୁଖ ଛକରେ ମଧ୍ୟ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି ଏବଂ ଯେଉଁମାନେ ଏହି ସଟ୍ଡାଉନରେ ଯାତାୟାତ କରୁଛନ୍ତି ସେମାନଙ୍କ ଠାରୁ ପରିଚୟ ପତ୍ର ମଧ୍ୟ ମଗାଯାଉଛି ଯେ ସେମାନେ କେଉଁ କାରଣ ନେଇ ଯାତାୟାତ କରୁଛନ୍ତି। ଏବଂ ସେଇଭଳି ଭାବେ ଯଦି କହିବା, ବ୍ରହ୍ମପୁର ସହରର ଯେଉଁ ପ୍ରବେଶ ପଥ ରହିଛି, ସେଇ ପ୍ରବେଶ ପଥରେ ମଧ୍ୟ ଲୋକମାନଙ୍କ ଠାରୁ ପରିଚୟ ପତ୍ର ମଗାଯାଉଛି। କେଉଁ କାରଣ ନେଇ ସମସ୍ତେ ଯାତାୟାତ କରୁଛନ୍ତି ସେ ନେଇ ମଧ୍ୟ ପଚରା ବୁଝୁଛନ୍ତି ପୋଲିସ କର୍ମଚାରୀମାନେ। ତେବେ ବିଶେଷ ରୂପେ ଯଦି କହିବା, ପୂର୍ବରୁ ଯେଭଳି ଭାବେ ସଚେତନ ନଥିଲେ ଲୋକମାନେ, ଯାହାଫଳରେ ସଂକ୍ରମଣ ବ୍ରହ୍ମପୁର ସହରରେ ବଢ଼ି ବଢ଼ି ଯାଉଥିଲେ, କିନ୍ତୁ ବର୍ତ୍ତମାନ ବ୍ରହ୍ମପୁର ସହରରେ ସଂକ୍ରମଣ ସମ୍ପୂର୍ଣ୍ଣ ରୂପେ କମିଛି, ପାଖାପାଖି 100ରୁ କମ୍ ଆସୁଛି ବର୍ତ୍ତମାନ ସୁଦ୍ଧା, ଯାହାକି ଯେଉଁ ପଜିଟିଭ ସଂଖ୍ୟା ପ୍ରତିଦିନ ଯେଉଁ 50ରୁ କମ୍ ରହୁଛି ଏବଂ ସେପଟେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି, ଯେହେତୁ ଲୋକମାନେ ପୂର୍ବ ଅପେକ୍ଷା ଅଧିକ ପରିମାଣରେ ସଚେତନ ଅଛନ୍ତି ଏବଂ ଯେଉଁ ନିୟମ ରହିଛି ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଯେଉଁ ନୂଆ ନୂଆ ନିୟମ କରିଛି, ସେ ନିୟମକୁ ମଧ୍ୟ ସମସ୍ତେ ପାଳନ କରୁଛନ୍ତି। ଲକଡାଉନ ଠାରୁ ଆରମ୍ଭ କରି ସଟ୍ଡାଉନ୍ ଏବଂ ଏହା ସହିତ ଯେଉଁ ପଞ୍ଚସୂତ୍ରୀ ନିୟମ ରହିଛି ଦୋକାନୀମାନଙ୍କ ନିମନ୍ତେ, ଦୋକାନୀମାନେ ମଧ୍ୟ ପଞ୍ଚସୂତ୍ରୀ ନିୟମକୁ ପାଳନ କରୁଛନ୍ତି, ଯାହାଫଳରେ ବ୍ରହ୍ମପୁର ସହରରେ ବର୍ତ୍ତମାନ ଧୀରେ ଧୀରେ ସଂକ୍ରମଣ କମୁଛି। ଏବଂ ଏହି ସଂକ୍ରମଣ ଯେହେତୁ କମୁଛି, ଏହାକୁ ଦୃଷ୍ଟି ରଖି ମଧ୍ୟ ବିଏମ୍ସି ପକ୍ଷରୁ ମଧ୍ୟ ପୂର୍ବରୁ ଯେହେତୁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଥିଲା ଏବଂ ସେହି ପଦକ୍ଷେପ କିଭଳି ଭାବେ ଜାରି କରାଯାଇଛି ସେ ନେଇ ମଧ୍ୟ ତତ୍ପର ରହିଛି ବିଏମ୍ସି। ଆଗାମୀ ଦିନରେ ସଂକ୍ରମଣକୁ ଶୂନ କରିବାରେ ବ୍ରହ୍ମପୁର ସହାୟକ ହେବ ବୋଲି ଆଶା ରଖାଯାଉଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅଞ୍ଚଳର ପୁଅ ତପନ କୁମାର ବାରିକ ଓରଫ ମୁନା ଭାଇ ସାଜିଛନ୍ତି କୋରୋନା ଯୋଦ୍ଧା। ପେଶାରେ ସେ ଜଣେ ସ୍ୱାସ୍ଥ୍ୟକର୍ମୀ। କପ୍ତିପଦା ସ୍ୱାସ୍ଥ୍ୟ କେନ୍ଦ୍ରରେ କାମ କରୁଥିବା ବେଳେ ନିଶା ହେଉଛି ଦଳିତ, ନିଷ୍ପେଷିତ, ଅବହେଳିତ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା। ନିଜ ଦରମାରୁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରି ବ୍ୟାଟେରୀ ଚାଳିତ ଗାଡ଼ି କିଣି ଆଦିବାସୀ ପ୍ରବଣ ଅଞ୍ଚଳରେ ଦେଉଛନ୍ତି ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା। ମହାମାରୀ ସମୟରେ ଫୋନ୍ ଆସିଲେ ଲୋକଙ୍କୁ ବ୍ୟାଟେରୀ ଚାଳିତ ଅକ୍ସିଜେନ ଗାଡ଼ିରେ ଆଣୁଛନ୍ତି ମେଡିକାଲ।
ଆମ ହେଉଛି ଆଜି ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ଅଞ୍ଚଳରେ, କହିପାରିବା କପ୍ତିପଦା ବ୍ଲକ, ଉଦଳା ବ୍ଲକ ବିଭିନ୍ନ ଅଞ୍ଚଳରେ ଫୋନ୍ ଆସିଲେ ନିଃଶୁଳ୍କ ସେବା ଯୋଗାଉଛନ୍ତି ମୁନା ଭାଇ। ଏବଂ ଯେଉଁମାନେ ଦଳିତ, ନିଷ୍ପେଷିତ ଏବଂ ଅବହେଳିତ ଲୋକ ଏବଂ ଆଦିବାସୀ ଲୋକମାନେ ହଇରାଣ ହରକତ ହେଉଛନ୍ତି ମେଡ଼ିକାଲ ଯିବା ପାଇଁ, ସେମାନଙ୍କ କତିରେ ଚଟକିଣେ ପହଞ୍ଚୁଛନ୍ତି ମୁନା ଭାଇ। ଆମେ ସିଧାସଳଖ ଆଲୋଚନା କରିବା, ଜଣେ ସ୍ୱାସ୍ଥ୍ୟକର୍ମୀ ହିସାବରେ ଚାକିରି କରିଛନ୍ତି, କେତେବେଳେ ସେ ସମୟ ବାହାର କରି ଲୋକମାନେ ସେବା କରୁଛନ୍ତି, ଆମେ ଆଲୋଚନା କରିବା। ମୁନା ଭାଇ, ଆମ ତରଫରୁ, ନ୍ୟୁଜ୍ 18 ତରଫରୁ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। କେମିତି ଦେଖୁଛନ୍ତି? ଗୋଟେ ପଟେ କହିପାରିବା କୋରୋନା ମହାମାରୀ ସମୟରେ ସାରା ଦେଶ ସଂଘର୍ଷ କରୁଛି, ହେଲେ ଯେଉଁଭଳି ଭାବରେ ଆପଣ ଜଣେ ସ୍ୱାସ୍ଥ୍ୟକର୍ମୀ, ଆମେ ଯାହା ଜାଣିଲୁ କିଭଳି ଭାବରେ ଆପଣ ଲୋକମାନେ ସହଯୋଗ କରୁଛନ୍ତି। ଏ ବ୍ୟାଟେରୀ ଚାଳିତ ଗାଡ଼ି କାହିଁକି ମନକୁ ଆସିଲା? ଏ ବ୍ୟାଟେରୀ ଚାଳିତ ଗାଡ଼ି କରିକି ଲୋକମାନଙ୍କର ପାହାଡ଼, ଜଙ୍ଗଲ ଏବଂ ବିଭିନ୍ନ ଲୋକଙ୍କ ପାଖରେ ପହଞ୍ଚିବା?
ଆଜ୍ଞା, ମୃତ୍ୟୁ କାହାକୁ ବାଛ ବିଚାର କରେନି, କିଏ ସ୍ୱାସ୍ଥ୍ୟକର୍ମୀ, କିଏ ପୋଲିସ, କିଏ କେଉଁ ଡିପାର୍ଟମେଣ୍ଟରେ ଚାକିରି କରିଛି। ଏଇ କରୋନା ମହାମାରୀ ମୋତେ ଅନାଥ କରିଦେଇଛି। ଗତ ବର୍ଷ ଫାଷ୍ଟ ଯେତେବେଳେ କରୋନାର ଭୟାବହତା ଜୋର ଥିଲା, ମୋ ବାବାଙ୍କୁ ମୋଠୁ ଛଡ଼େଇ ନେଇଛି। ମୋ ବାବାଙ୍କର ଡେଥ୍ ହେଇଛି ଡ୍ୟୁ ଟୁ ଅକ୍ସିଜେନ୍ ସର୍ଟ। ତା ପରଠୁ ମୋ ମନ ଭିତରେ ପୁରା ଆନ୍ଦୋଳିତ ଥିଲା, କେମିତି ଲୋକମାନଙ୍କୁ ଅକ୍ସିଜେନ୍ ଯୋଗାଯିବ ଏବଂ କେମିତି ତାଙ୍କୁ ହଠାତ୍ ଯେମିତି ଦେହ ଖରାପ ହେଲେ ହସ୍ପିଟାଲରେ ଆଣିକି ପହଞ୍ଚାଇ ଦିଆଯାଇପାରିବ, ସେ ବାବଦରେ ଚେଷ୍ଟା କରିକି ଆମେ ଚେଷ୍ଟା କରିଥିଲୁ। ଆଉ ଆମର ଏଠିକାର କିଛି ପିଲାମାନେ ମୋ ସହିତ ସହଯୋଗ କରୁଛନ୍ତି, ଯେଉଁଥିପାଇଁ କି ମୋତେ ଚାକିରି ସହିତ ବି ସୁବିଧା ହେଉଛି। ସେମାନଙ୍କୁ ସବୁ ମିଳିମିଶି ଆମେ ଲୋକମାନଙ୍କର ସେବା କରୁଛୁ।
ଗୋଟେ ପଟେ ଆମେ ଦେଖିଲୁ ପାହାଡ଼, ଜଙ୍ଗଲ ଏବଂ ବିଭିନ୍ନ ନାଳ ନଦୀ ପାରିକି ଆପଣ ଯାଉଛନ୍ତି ଗାଡ଼ିକି ନେଇକି, କେତେ ରିସ୍କ ନେଇକି ଆପଣ ଯାଉଛନ୍ତି, ଆଉ ଏ ଗାଡ଼ିର କ'ଣ ରହିଛି ଫାସିଲିଟି ଲୋକମାନଙ୍କ ପାଇଁ?
ମୋ ଜିଲ୍ଲା ଆଜ୍ଞା ମୟୂରଭଞ୍ଜ। ମୟୂରଭଞ୍ଜ ଜିଲ୍ଲା କହିବା ପାଇଁ ଗଲେ ତ ପାହାଡ଼ ପର୍ବତ ହେଉଛି ତାର ଐତିହ୍ୟ। ତେଣୁକରି ସେଇ ଭିତରେ ବହୁତ ଚ୍ୟାଲେଞ୍ଜେସ୍ ଆସେ, ବେଳେବେଳେ ରାସ୍ତା ନଥାଏ। ସେଇ ଭିତରେ ବି ଆମକୁ ଲୋକମାନଙ୍କୁ ଯେହେତୁ ମନ ଭିତରେ ଯଦି ଆପଣଙ୍କର ରହିଲା ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବେ, ତେବେ ସେ ଖାତିର କରିବେନି, ସେ ଛୋଟ ଛୋଟ ପ୍ରୋବ୍ଲେମ୍ ସବୁ ସଲ୍ଭ ହେଇଯିବ।
ଆଉ କ'ଣ କ'ଣ ରହିଛି ଗାଡ଼ିର ସୁବିଧା ରୋଗୀ ଯେତେବେଳେ ଆସୁଛନ୍ତି?
ଗାଡ଼ିରେ ପ୍ରାଇମେରୀ ଷ୍ଟେଜ୍ରେ ଅକ୍ସିଜେନ୍ ଅଛି ସେମାନଙ୍କ ପାଇଁ। ଆଉ ମୋ ପାଖରେ ତ ଟୋଟାଲ୍ ବ୍ଲଡ଼ ପ୍ରେସର ମାପିବା ପାଇଁ ଯନ୍ତ୍ରଠୁ ଆରମ୍ଭ କରିକି ମାନେ ବ୍ଲଡ଼ ସୁଗାର ମାପିବା ପର୍ଯ୍ୟନ୍ତ ସବୁ ଯନ୍ତ୍ର ମୋ ପାଖରେ ଅଛି। କିଛି ଏସେନ୍ସିଆଲ ମେଡ଼ିସିନ୍ସ ବି ଅଛି। ଯଦି ପ୍ରାଇମେରୀ ଟ୍ରିଟମେଣ୍ଟ ଫାଷ୍ଟ ଏଡ଼୍ କେଉଁଠି ଦରକାର ହେଲା, ଆମେ ତାଙ୍କୁ ହସ୍ପିଟାଲ ନ ଆଣିକି ବି ସେଠି ଟ୍ରିଟମେଣ୍ଟ କରିପାରିବା। ଯଦି ମେଜର ଇସ୍ୟୁ କାହାକୁ ଦେଖାଦେଲା, ହାଇପରଟେନସନ୍ ହେଲା କିମ୍ବା କୌଣସି ଗୋଟେ ମେଜର ଇସ୍ୟୁରେ, ତାଙ୍କୁ ଆମେ ହସ୍ପିଟାଲ ଆଣିକି ପହଞ୍ଚାଉଛୁ। ଏପାଇଁ କୌଣସି ଦେୟ ଦେବାକୁ ପଡ଼ିବନି, ନିଃଶୁଳ୍କ ପୁରା। କେବଳ ଗରିବ ଲୋକଙ୍କୁ, ଯେଉଁମାନେ ନିଡି ପିପୁଲ୍ ଅଛନ୍ତି, ସେମାନଙ୍କୁ ଆମେ ନିଶ୍ଚୟ କୋଅପରେଟ୍ କରିବା ଆମ ତରଫରୁ।
ଆଗକୁ ଯେମିତି ଦଳିତ, ନିଷ୍ପେଷିତ, ଅବହେଳିତ ଲୋକମାନେ ହଇରାଣ ହରକତ ନ ହେବେ, ତା ଉପରେ ମଧ୍ୟ ନଜର ରଖିଛନ୍ତି ମୁନା ଭାଇ। ତ ଅନ୍ୟପଟେ ରାତ୍ରିରେ ଅନ୍ୟ ଏକ ଯେମିତି ଗାଡ଼ି ଚାଲିପାରିବ ଏବଂ ବାରିପଦା ମେଡ଼ିକାଲକୁ ଯାଇପାରିବ, ତା ମଧ୍ୟ ଖୁବ୍ ଶୀଘ୍ର ବ୍ୟବସ୍ଥା କରାଯିବ ବୋଲି ମୁନା ଭାଇ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଆମେ ଆଶା କରିବା ମୁନା ଭାଇଙ୍କ ମହାମାରୀ ସମୟରେ ମହାନ ସେବା ତାଙ୍କୁ ଆହୁରି ଆଗକୁ ନେଉ, ଦଳିତ, ନିଷ୍ପେଷିତ, ଅବହେଳିତ ଆଦିବାସୀ ଲୋକମାନଙ୍କର ସେବା ସେ ଏମିତି କରୁଥାନ୍ତୁ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବର୍ତ୍ତମାନ ନେଇଯିବା ଏକ ବ୍ରେକ୍। ପରେ ଦିଦିଙ୍କ କ୍ୟାମ୍ପକୁ ଫେରିବେ କି ରାଜୀବ ବାନାର୍ଜୀ? ଟିଏମସି ରାଜ୍ୟ ସମ୍ପାଦକ କୁନାଲ ଘୋଷଙ୍କୁ ତାଙ୍କ ଘରେ ରାଜୀବ ବାନାର୍ଜୀ ଭେଟିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ତେବେ ରାଜୀବ କିନ୍ତୁ ଏହାକୁ ସୌଜନ୍ୟମୂଳକ କହି ଏଡ଼ାଇ ଦେଇଛନ୍ତି। ତାଙ୍କ କହିବା କଥା, କୁନାଲ ଘୋଷଙ୍କ ସହ ତାଙ୍କର ପୂର୍ବରୁ ବନ୍ଧୁତା ରହିଛି, ତେଣୁ ଏହି ସାକ୍ଷାତ ସମ୍ପୂର୍ଣ୍ଣ ସୌଜନ୍ୟମୂଳକ ଏବଂ ଏଥିରେ ରାଜନୀତି କିଛି ନାହିଁ। ନିର୍ବାଚନ ପୂର୍ବରୁ ରାଜୀବ ବାନାର୍ଜୀ ଟିଏମସି ଛାଡ଼ି ବିଜେପିକୁ ଚାଲିଯାଇଛନ୍ତି। ବିଜେପି ଟିକେଟରେ ସେ ବିଜୟୀ ମଧ୍ୟ ହୋଇଛନ୍ତି। ତେବେ ନିର୍ବାଚନରେ ହାରିବା ପରେ ବିଜେପି ନେତା ଓ କର୍ମୀଙ୍କ ଆଭିମୁଖ୍ୟ ଓ ଆଚରଣ ତାଙ୍କୁ ବ୍ୟଥିତ କରିଥିବା ଜଣାପଡ଼ିଛି। ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ କିଛି ବିଜେପି ନେତା ଓ କର୍ମୀ ସୋସିଆଲ ମିଡିଆରେ କ୍ୟାମ୍ପେନିଂ କରୁଥିବା ବେଳେ ରାଜୀବ ତାର ପ୍ରତିବାଦ କରିଛନ୍ତି। ପୁଣି ନିକଟରେ ରାଜ୍ୟ ବିଜେପି ସଭାପତି ଦିଲ୍ଲୀପ ଘୋଷ ଡାକିଥିବା ବୈଠକକୁ ମୁକୁଲ ରୟ, ରାଜୀବ ବାନାର୍ଜୀ ଏବଂ ସମୀକ ଭଟ୍ଟାଚାର୍ଯ୍ୟ ଯାଇନଥିଲେ।
যেহেতু দীর্ঘদিন ধরে কুণালদার সাথে আমার একটা বন্ধুত্ব বলুন বা একটা দাদা কাম বন্ধুর সম্পর্ক আছে, এর আগেও বহুবার আমি কুণালদার বাড়িতে এসেছিলাম, কুণালদার প্রোগ্রাম অ্যাটেন্ড করেছি।
তো এইখানে যেহেতু এসছিলাম, সেহেতু আমার একবার মনে হয়েছিল যদি কুণালদা থাকে একবার সৌজন্য সাক্ষাৎ করব, একবার দেখা করব। সেই সূত্রে কুণালদাকে একটা ফোন করা এবং কাকতালীয়ভাবে কুণালদা সেই সময় এই অফিসে ছিলেন, তাই আমি বললাম একবার এসে একটু সাক্ষাৎ করে যাবো, এক কাপ চা খেয়ে যাবো। জাস্ট সৌজন্য সাক্ষাৎ, এর বাইরে অন্য কোনো কিছু না, কোনো রাজনীতির আলোচনা না, অন্য কোনো আলোচনা হয়নি, শুধুমাত্র।
Rajiv came here to meet his relative and he rang me whether I am in my office or not, and then I was in my office, so he came.
Well-marked ଲୋ ପ୍ରେସରରେ ପରିଣତ ହୋଇଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଏଥିସହିତ ରାଜ୍ୟରେ ବଢ଼ିଛି ବର୍ଷାର ପରିମାଣ। ମୌସୁମୀ ଅଧିକ ସକ୍ରିୟ ହେବା ସହ ଆସନ୍ତା 3 ଦିନ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ପୁରୀ, କେନ୍ଦ୍ରାପଡ଼ା, ବାଲେଶ୍ୱର, କଟକ, ଖୋର୍ଦ୍ଧାରେ ପ୍ରବେଶ କରିଛି। ଏହାର ପ୍ରଭାବରେ ଆସନ୍ତା 15 ତାରିଖ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିସହିତ ଉତ୍ତର ଓଡ଼ିଶାର 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 11ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଲଘୁଚାପ ଯୋଗୁଁ ଅଧିକ ସକ୍ରିୟ ହୋଇଛି ମୌସୁମୀ। ଏହାର ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ବିକ୍ଷିପ୍ତ ଭାବେ ବର୍ଷା ହୋଇଛି। କେନ୍ଦୁଝର, ବଲାଙ୍ଗୀର, କଟକ, ବରଗଡ଼, ବୌଦ୍ଧ, ଅନୁଗୁଳ ଆଦି ଜିଲ୍ଲାରେ ବର୍ଷାକୁ ନେଇ ଆଶ୍ୱସ୍ତ ହୋଇଛନ୍ତି ଲୋକେ। ବର୍ଷାକୁ ନେଇ ଜିଲ୍ଲା ସ୍ତରରେ ଆବଶ୍ୟକୀୟ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ମାଛ ମାରିବାକୁ ନ ଯିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଭୁବନେଶ୍ୱରରେ ପ୍ରବଳ ବର୍ଷା। ଲଘୁଚାପ ପ୍ରଭାବରେ ଶନିବାର ସନ୍ଧ୍ୟାରେ ରାଜଧାନୀରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଛି। ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଧରି ବର୍ଷା ଲାଗି ରହିଥିଲା। ବର୍ଷାରେ ବହୁ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ରସୁଲଗଡ଼, ବମିଖାଲ, ପୁରୁଣା ଭୁବନେଶ୍ୱର, ଆଚାର୍ଯ୍ୟ ବିହାର, ବରମୁଣ୍ଡା ସମେତ ବିଭିନ୍ନ ସ୍ଥାନରେ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରିଥିବା ଦେଖିବାକୁ ମିଳିଥିଲା। ରାଜଧାନୀରେ 62 ମିଲିମିଟର ବର୍ଷା ରେକର୍ଡ ହୋଇଛି। କୋଭିଡ କଟକଣା ଭିତରେ ଏଥର ନିରାଡମ୍ବର ଭାବେ ହେବ ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଏଥିପାଇଁ ନନ୍ଦପଡ଼ାର ନୃସିଂହ ନିଉତା ବା ଦେବ ନିମନ୍ତ୍ରଣ କାର୍ଯ୍ୟ ସମ୍ପନ୍ନ ହୋଇଛି। ମହାପ୍ରଭୁ ନୃସିଂହନାଥଙ୍କୁ ମନ୍ଦିର ଭିତରେ ପୂଜାର୍ଚ୍ଚନା କରାଯାଇଥିବା ବେଳେ ଏ ବର୍ଷ ରଥାରୂଢ଼ କରାଯାଇ ନାହିଁ। ମନ୍ଦିର ଭିତରେ ମହାପ୍ରଭୁ ନୃସିଂହଙ୍କ ଆଳତୀ ଓ ରୀତିନୀତି ସମ୍ପନ୍ନ ପରେ ପୂଜକମାନେ ସହରର ବିଭିନ୍ନ ମନ୍ଦିରକୁ ଯାଇ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହରେ ସାମିଲ ହେବା ପାଇଁ ଅନ୍ୟ ଦେବାଦେବୀଙ୍କୁ ଗୁଆ ଗଣ୍ଡା ଦେଇ ନିମନ୍ତ୍ରଣ ଦେଇଛନ୍ତି। ସଂସ୍କୃତି ଓ ପରମ୍ପରାର ମହାନ ପର୍ବ ହେଉଛି ରଜ। ତେବେ କୋରୋନା ଭିତରେ ବି ଓଡ଼ିଆମାନେ ଭୁଲି ନାହାନ୍ତି ନିଜର ପରମ୍ପରା ସଂସ୍କୃତିକୁ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ 3 ଦିନ ଧରି ପାଳନ ହେବ ଏହି ମହାନ ପର୍ବ। କୋରୋନା କଟକଣା ପାଇଁ ଲକଡାଉନ ସଟଡାଉନ ହୋଇଥିବା ବେଳେ ଆଜି ଘରେ ଘରେ ଚାଲିଛି ସଜବାଜର ଆସର। ଚାଲିଛି ରଙ୍ଗ ଲଗା ସାଙ୍ଗକୁ ନଖପଲିସି, କୁମକୁମର ସଜବାଜ, ତା ସହିତ ମେହେନ୍ଦିରେ ସଜେଇ ହେଉଛନ୍ତି ଝିଅମାନେ। ଗାଁ ଗହଳିରେ ବିରି ଚାଉଳ, ମଣ୍ଡା ପିଠା, ପୋଡ଼ ପିଠା, ଚକୁଳି ପିଠା ସହିତ ବିଭିନ୍ନ ପ୍ରକାରର ପିଠାପଣା। କାରଣ ଆଜି ପରେ ଘରେ ଘରେ ଆଉ ଶିଳ, ଚକି, ଢିଙ୍କିର ବ୍ୟବହାର ନ ହେବା ନେଇ ବିଧି ରହିଛି। ଏଥିପାଇଁ ଆଜି ସମସ୍ତଙ୍କ ଘରେ ଘରେ ଚାଲିଛି ପ୍ରସ୍ତୁତି।
ଓଡ଼ିଆ ପରମ୍ପରାର ଗଣପର୍ବ ହେଉଛି ରଜ। ତେବେ ଏଥିପାଇଁ ଝିଅମାନଙ୍କର ହୁଅନ୍ତୁ, ଗାଁଠୁ ଗହଳି ସବୁଠି ଉତ୍ସାହ ରହିଛି। ତେବେ ଯଦି କହିବା, ଗୋଟେ ପଟେ ସଟ୍ଡାଉନ୍ ଚାଲିଛି ଏବଂ ଗୋଟେ ପଟେ ରଜ ସଜବାଜ ଚାଲିଛି। ଏବଂ ଯଦି କହିବା, ନିହାତି ଭାବରେ ଗାଁରେ ଚାଲିଛି, ଏବେ ଘରେ ଘରେ ସଜବାଜର ଚାଲିଛି, ରଜ ପାଇଁ ପ୍ରସ୍ତୁତି ଚାଲିଛି। ତେବେ ଯଦି କହିବା, ଯେହେତୁ ଲକଡାଉନ୍ ସଟ୍ଡାଉନ୍ ପାଇଁ ଚଳିତ ଥର ରଜ ପର୍ବ ଫିକା ପଡ଼ିଥିଲେ ମଧ୍ୟ ଯାହା ବି ହେଲେ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ଯେହେତୁ ସମସ୍ତଙ୍କର ଅପେକ୍ଷା ରହିଥାଏ, ରଜ ପର୍ବକୁ ଧୁମଧାମର ସହିତ ପାଳନ କରାଯାଇଥାଏ। ତେବେ ଆଜି କିଭଳି ଭାବରେ ଲକଡାଉନ୍ ସଟ୍ଡାଉନ୍ ମଧ୍ୟରେ ସଜବାଜ ପାଳନ ହେଉଛି, ତେବେ ଆମ ସହିତ ଅଛନ୍ତି, କହିବେ କିଭଳି ଭାବେ ଆଜି ଚଳିତ ଥର ରଜ ସଜବାଜ କେମିତି କ'ଣ ପାଳନ ହେଉଛି?
ଗତ ବର୍ଷ ଲକଡାଉନରେ ଆମେ ଯେମିତି ରଜ ପାଳିଥିଲୁ, ଏ ବର୍ଷ ବି ଆମେ ସେମିତି ପାଳୁଛୁ।
ଆଉ ବାହାରକୁ ତ ଯିବାର ନାହିଁ, ଘର ଭିତରେ ପିଲାମାନେ ସେମିତି ସଜବାଜ ହୋଇ ରଜ ପାଳୁଛନ୍ତି।
ଏଠି ଆମେ ସମସ୍ତେ ଏଠି ବସି ଆମେ ଲକଡାଉନକୁ ମାନି ସାନିଟାଇଜର ସହ ଆମେ ଛୋଟ ପିଲାଙ୍କ ସହ ମିଶି ସଜବାଜ କରୁଛୁ। ମେହେନ୍ଦି ହେଉଛି, ଅଳତା ହେଉଛି, ନେଲପଲିସ୍ ଲଗାଉଛୁ, ପ୍ଲସ୍ ଏଠି ଖଟି ମଧ୍ୟ ଚାଲିଛି, ଲୁଡୁ ଖେଳ ହେଉଛି, ତାସ ଖେଳ ହେଉଛି, ଏମିତି ସଜବାଜ ହେଇ ରଜ ପାଳନ କରୁଛୁ ଆମେ।
ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି କିଭଳି ଭାବେ ରଜକୁ ଘରେ ରହି ସୀମିତ ସଂଖ୍ୟକ ମଧ୍ୟରେ ପାଳନ କରାଯିବ। ଯେଉଁଭଳି ଭାବରେ ଲୋକ ପିଲାମାନଙ୍କର ଉତ୍ସାହ ରହିଥାଏ, ଉଦ୍ଦୀପନା ରହିଥାଏ, ଦେଖିପାରୁଥିବେ ସମସ୍ତଙ୍କ ମଧ୍ୟରେ ଯେଉଁ ରହିଛି ଉତ୍ସାହ ରହିଛି, ଯେହେତୁ ସଜବାଜ ରହିଛି, ସମସ୍ତେ ସଜବାଜ ହେଉଛନ୍ତି ଏବଂ ଯେଉଁ ରହିଛି ମେହେନ୍ଦି କରୁଛନ୍ତି, କେଉଁଠି କିଏ ରଙ୍ଗ କରୁଛନ୍ତି, ଏଭଳି ଭାବରେ ଚାଲିଛି ପ୍ରସ୍ତୁତି ଚାଲିଛି କିଭଳି ଭାବେ ରଜ ପର୍ବକୁ ଘରେ ରହି କୋରୋନା କଟକଣା ମଧ୍ୟରେ ପାଳନ କରାଯିବ। ତେବେ ଯଦି କହିବା କେମିତି କ'ଣ ଚଳିତ ଥର ରଜ ପାଳନ ହେଉଛି, ଏବେ ଗୋଟେ ପଟେ ସଟଡାଉନ୍ ରହିଛି, ଗୋଟେ ପଟେ ସଜବାଜ ଚାଲିଛି।
ହଁ, ତ ଏ ବର୍ଷ ବି ସେମିତି ସଟଡାଉନ୍ ରହିଛି, ଲକଡାଉନ୍ ରହିଛି, ତ ନା ଆମେ ବାହାରକୁ ବି ଯାଇପାରୁଛେ। ତ ଘର ଭିତରେ ମାସ୍କ, ସାନିଟାଇଜର ବି ୟୁଜ୍ କରିକିନା ଘର ଭିତରେ ସାଙ୍ଗସାଥି ଆମେ କେବଳ ଏଇ ପାଖ ଆଖରେ ଯେତିକି ରହୁଛୁ, ସେମାନେ ସବୁ ଘର ଆଖପାଖରେ ରହି ଦୋଳି ଫୋଳି ଲଗେଇଛୁ। ଆଉ ଏମିତି ଘରେ ଯେହେତୁ ଆଜି ସଜବାଜ, ସମସ୍ତେ ଆମେ ମେହେନ୍ଦି ବି କରିଛୁ, ଅଳତା ଲଗେଇଛୁ, ସମସ୍ତେ ବି ସଜବାଜ ହେଇଛୁ।
କାଲିଠୁ ରଜ ପର୍ବ ଆରମ୍ଭ ହେଉଛି, ତେଣୁକରି ଆଜି ସମସ୍ତ ପ୍ରକାର ପ୍ରସ୍ତୁତି ଗୋଟେ ପ୍ରକାର ଗାଁ ଗହଳିରେ ଘରେ ଘରେ ପ୍ରସ୍ତୁତି ଜୋରସୋରରେ ଚାଲିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ। ଏ ଷ୍ଟାର୍ଟଅପ୍ ଲାଇଫକୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7। ସମୟ ହୋଇଛି ସକାଳର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ୍।